ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କର ଅନେକ ଲୀଳା ବିଳାସ ସମ୍ପର୍କରେ ଶ୍ରବଣ କରିବା ସହିତ ଧାରାବାହିକ କ୍ରମରେ ଭକ୍ତମାନଙ୍କର ଚରିତ୍ରର ଚାରୁ ଚିତ୍ରଣରେ ଆନନ୍ଦ ଲାଭ କରୁଛନ୍ତି। ସେ କ୍ରମରେ ଆପଣ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ, ଯାହାଙ୍କର ନାଁ ଗୀତା ପଣ୍ଡା ନାମରେ ନାମିତ। ଏମିତି କେହି ଜଗନ୍ନାଥ ପ୍ରେମୀ ନଥିବେ ଯେ ଗୀତା ପଣ୍ଡାଙ୍କର ନାଁକୁ ସ୍ମରଣ କରିନଥିବେ, ଶ୍ରବଣ କରିନଥିବେ। ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କର ଭକ୍ତଙ୍କର ଚର୍ଚ୍ଚା ହୁଏ, ଯାହାଙ୍କର ନାମ ସର୍ବାଗ୍ରରେ ବିଦିତ ସେ ଗୀତା ପଣ୍ଡା। ଆପଣ କହିବେ ଏମିତି ଜଣେ ନା ପୁରୁଷ କିନ୍ତୁ ନାଁ ଗୀତା ପଣ୍ଡା। ଦର୍ଶକ ବନ୍ଧୁ, ସେ ପ୍ରତିଦିନ ଭଗବତ ଗୀତାର ପାରାୟଣ କରନ୍ତି, ଯାହା ପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା, ପ୍ରଭୁଙ୍କର ମୁଖପଦ୍ମରୁ ନିତ୍ୟ ନିର୍ଗତ ହେଇଥିବା ସେ ଅପୂର୍ବ 700 ଶ୍ଲୋକ ସମ୍ବଳିତ ଭଗବତ ଗୀତା, ତାର ପଦପଙ୍କ୍ତିକୁ ପ୍ରତ୍ୟେକ ଦିନ ପାଠ କରୁଥିବା, କେବଳ ପାଠ କରୁଥିବା ବ୍ୟକ୍ତି ନୁହେଁ, କେବଳ ଉଚ୍ଚାରଣଶୀଳ ନୁହନ୍ତି, ସତତ ଆଚରଣଶୀଳ ମହାପୁରୁଷ ହେଉଛନ୍ତି ଗୀତା ପଣ୍ଡା। ଯେଣୁ ସବୁବେଳେ ଭଗବତ ଗୀତାର ପାଠ କରନ୍ତି, ଲୋକମୁଖରେ ପ୍ରସିଦ୍ଧ ହୋଇଯାଇଥିଲେ ଗୀତା ପଣ୍ଡା ନାମରେ। ଭଗବତ ଗୀତା ହିଁ ତାଙ୍କର ପ୍ରାଣ ଭାବରେ ଥିଲେ। ନା କାହିଁ ନା ମନ୍ତ୍ର ମୂଳଂ ଗୁରୋର ବାକ୍ୟଂ, ଗୁରୁଙ୍କର ବାକ୍ୟ ହେଉଛନ୍ତି ମନ୍ତ୍ର। ଆଉ କହିବା ବାହୁଲ୍ୟ, ସ୍ୱୟଂ ଜଗଦ୍ଗୁରୁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଆଉ ତାଙ୍କର ବାକ୍ୟ, ତାଙ୍କର ବାଣୀକୁ ନିଜର ମୂଳମନ୍ତ୍ର ଭାବରେ ପାଳନ କରୁଥିଲେ ଗୀତା ପଣ୍ଡା ମହାଭାଗ। କେବଳ ଉଚ୍ଚାରଣ ଆଚରଣ ନୁହେଁ, ନିଜର ଜୀବନର ଏକମାତ୍ର ମୂଳ ମନ୍ତ୍ର ମହାମନ୍ତ୍ର କରିସାରିଥିଲେ ଗୀତା ପଣ୍ଡା। ଯେଣୁ ଚାରିପ୍ରାଣୀ କୁଟୁମ୍ବ, ଯିଏ ସବୁବେଳେ ଭଗବାନଙ୍କର ନାମ ରୂପ ଲୀଳାଧାମର ଚିନ୍ତନରେ ବ୍ୟତିବ୍ୟସ୍ତ ରୁହନ୍ତି, ବ୍ୟସ୍ତ ରୁହନ୍ତି, ଅନ୍ୟ ପ୍ରକାର କୌଣସି ଚିନ୍ତନ ତାଙ୍କ ମନକୁ ଚିନ୍ତିତ କରିପାରେ ନାହିଁ। କିନ୍ତୁ ଏହାକୁ ନେଇ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଲା। ଆର୍ଥିକ ଦୁରବସ୍ଥା, ଘୋର ଅଭାବ ଅନଟନ, ଚୁଲିଚାଳ କିଛି ବି ନାହିଁ, କ'ଣ କରିବେ? ଦିନେ ତାଙ୍କର ପତ୍ନୀ କୌଣସି ଗୋଟିଏ କାରଣବଶତଃ ସ୍ୱାମୀଙ୍କ ଉପରେ କ୍ରୋଧାନ୍ୱିତ ହୋଇଗଲେ ଏବଂ ସେ ସମୟରେ ଶ୍ରୀ ଭଗବତ ଗୀତାର ପାରାୟଣ କରୁଛନ୍ତି। କହିଲେ, ହଏ, ଘରେ ଖାଇବା ପାଇଁ କିଛି ନାହିଁ, ତମେ ଗୀତା ପଢ଼ୁଛ, ନିଜ ବ୍ରାହ୍ମଣ କର୍ମ କଲେ, ବ୍ରାହ୍ମଣ ବୃତ୍ତି କଲେ, ଅବା ତମେ ଯଦି କୌଣସି ଭିକ୍ଷାଟନ ବି କରିପାରିବ, ଯେଣୁ ବ୍ରାହ୍ମଣ ଭିକ୍ଷା କରିବା ପାଇଁ ଯୋଗ୍ୟ, ଯେଣୁ ସେ ଉପବୀତ ଧାରଣ କରିଛି, ସେତିକି ବି କାର୍ଯ୍ୟ ସମ୍ପାଦନା କରିପାରିବ, ତେବେ ଯାଇ ବି କୌଣସି ଆମର ଗୁଜୁରାଣ ମେଣ୍ଟି ପାରନ୍ତା, ପିଲାଙ୍କ ମୁହଁକୁ ଟିକେ ଅନ୍ନ ଯାଆନ୍ତା। ଏଠି ବସି ଗୀତା ପଢ଼ିଲେ କ'ଣ କାହାର ପେଟ ପୁରିବ? ଆଉ ସେଇ ସମୟରେ କହିବା ବାହୁଲ୍ୟ, ଗୀତା ପଣ୍ଡା ମହାଭାଗ ଶ୍ରୀମଦ୍ ଭଗବତ ଗୀତାର ସେ ଅପୂର୍ବ ପଦପଙ୍କ୍ତି, ଅନନ୍ୟଶ୍ଚିନ୍ତୟନ୍ତ ମହାଜେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଇଏ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯିଏ ମୋତେ ଅନନ୍ୟ ଭାବରେ ମୋ ବ୍ୟତିରେକ କାହାକୁ ମଧ୍ୟ ଜୀବନରେ ସ୍ୱୀକାର ନ କରି କେବଳ ଆଉ କେବଳ ମୋରି ଭଜନ କରିଥାଏ, ହେ ଅର୍ଜୁନ, ମୁଁ ତାର ଯୋଗ ଆଉ କ୍ଷେମ ଦୁଇଟାକ ବହନ କରେ। ଯେମିତି କାନ୍ଧରେ ଭାର ବହନ କରନ୍ତି, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି ମୁଁ ତାର ସକଳ ଭାର ବହନ କରେ। ନା କ'ଣ ଯୋଗ ଆଉ କ୍ଷେମ? ନା ଅପ୍ରାପ୍ତିର ପ୍ରାପ୍ତି ଆଉ ପ୍ରାପ୍ତିର ସୁରକ୍ଷା। ଯେଉଁ ଜିନିଷ ମିଳିନି ତାର ଯଦି ପ୍ରାପ୍ତି ହେଇଯିବ ତାହା ହେଉଛି ଯୋଗ, ଆଉ ଯେଉଁ ଜିନିଷ ମିଳିଗଲା ତାର ଚିରକାଳ ପାଇଁ ସୁରକ୍ଷା, ତାହା ହେଉଛି କ୍ଷେମ। ଭଗବାନ କହୁଛନ୍ତି ଅର୍ଜୁନ, ଯିଏ ମୋର କେବଳ ସମ୍ପୂର୍ଣ୍ଣ ଶରଣାଗତ ହେଇ ମୋରି ଚରଣ କମଳକୁ ଆଶ୍ରା କରେ, ମୁଁ ତାର ଦୁଇଟାକ ଭାର ବହନ କରେ, ଯୋଗ ଆଉ କ୍ଷେମ। ଏ କଥାକୁ ଶୁଣି ସାରିଲା ପରେ, ଏ କଥାକୁ ଅତି ଆନନ୍ଦ ଭାବରେ ପାଠ କରିସାରିଲା ବେଳକୁ ହିଁ ଯେତେବେଳେ ଗଦଗଦ ହେଉଛନ୍ତି, ସେହି ସମୟରେ ପତ୍ନୀଙ୍କର କୁତ୍ସାରଟନା ଆରମ୍ଭ ହୋଇଗଲା। ଗୀତା ପଣ୍ଡା ସବୁ ସହ୍ୟ କରିପାରିଲେ, କିନ୍ତୁ ବାରମ୍ବାର ବାରମ୍ବାର ସ୍ତ୍ରୀ ତାଙ୍କର କର୍ଣ୍ଣକୁହର ନିକଟରେ ପ୍ରତିଧ୍ୱନିତ କରୁଥାନ୍ତି ଭଗବାନଙ୍କ ସମ୍ପର୍କରେ, ତାଙ୍କ ସମ୍ପର୍କରେ ଅନେକ ପ୍ରକାରର ଶ୍ରବ୍ୟ, ଅନେକ ପ୍ରକାର ଶବ୍ଦ ଯାହାକି ଶୁଣି ହେବ ନାହିଁ, ଅଶ୍ରାବ୍ୟ ଶବ୍ଦ ଗାଳି ଦେବା ଆରମ୍ଭ କଲେ। କହିଲେ, ଯଦି ଘରର ମୁରବୀ ହେଇକରି ଘର କଥା ବୁଝିପାରୁନ, ବାବାଜୀ ହେଇଯାଅ, କ'ଣ ପାଇଁ ତମେ ଘରର ମୁରବୀ ହେଇକରି ବସିଛ? ମାନ ଅଭିମାନ ଏକାକାର ହେଇଗଲା ଗୀତା ପଣ୍ଡାଙ୍କର। ମନ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ଆଉ ମନରେ କୋଟିଏ ମୋହ ନେଇକରି ଯେଉଁ ଲେଖନୀ ଧରିକିରି ଭଗବତ ଗୀତାର ଗୋଟିଏ ଗୋଟିଏ ଶବ୍ଦର ପାରାୟଣ କରି ଆନନ୍ଦ ଅନୁଭବ କରୁଥିଲେ, ସେଇ ଶ୍ଲୋକ ଉପରେ ଲେଖନୀରେ ଗୋଟେ ଗାର ମାରିଦେଲେ। କହିଲେ, ଏସବୁ ମିଛ। ଯଦି ପ୍ରକୃତରେ ମୁଁ କେବଳ ଆଉ କେବଳ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଆଶ୍ରା କରିଛି, ଆଉ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋର ଆଶ୍ରା କରେ ମୋ ଛଡ଼ା ଆଉ କାହା ପାଖରେ ଶରଣାଗତ ହୁଏନି, ତାର ଦୁଇଟା ଏକ କଥା ମୁଁ ବହନ କରେ, ଯୋଗ ଆଉ କ୍ଷେମ। କିନ୍ତୁ ମୁଁ ତାଙ୍କର ସମ୍ପୂର୍ଣ୍ଣ ଶରଣାଗତ ହେଇସାରିବା ପରେ ମଧ୍ୟ ମୋ ପରିବାରରେ ଚୁଲି ଚାଳ ଜଳୁନି, ମୋ ପରିବାର ଅବସ୍ଥା ଏତେ ଦୁସ୍ତ ଯାହାକୁ ମୁହଁରେ ମଧ୍ୟ ବର୍ଣ୍ଣନା କରା ନଯାଇପାରେ। ମୁଁ ସ୍ତ୍ରୀ ପାଖରୁ ଗାଳି ଶୁଣିବି, ଗୃହସ୍ଥ ହେଇକରି, ସଦ୍ଗୃହସ୍ଥ ହେଇକରି, ବ୍ରାହ୍ମଣ ହେଇକରି, କେବଳ ଶ୍ରୀକୃଷ୍ଣଙ୍କୁ ଆଶ୍ରା କରିକିରି ଯାହା ଲେଖାଇ ସୋ ମିଛ, ଭଗବାନ କୃଷ୍ଣଙ୍କର ବାଣୀର କୌଣସି ଅର୍ଥ ନାହିଁ। ଏହା କହିକିରି ମାନ ଅଭିମାନ ଏକାକାର ହେଇଗଲା, ଗାର କାଟି ଦେଇକରି ଘରୁ ବାହାରିଗଲେ। ରାସ୍ତା ସାରା ଭାବୁଛନ୍ତି କେଡ଼େ ବଡ଼ ଅପରାଧ କଲି, ଭକ୍ତ ତ କୌଣସି ଗୋଟିଏ କାରଣବଶତଃ ସ୍ତ୍ରୀଙ୍କ କଥାରେ ପ୍ରଭାବିତ ହେଇକରି ଏ ପ୍ରକାର ଅଭିମାନ ବଶତଃ ଆକୁଳ ଚିତ୍ତରେ ନିଜର ମନକୁ ନିୟନ୍ତ୍ରଣ କରିନପାରି ସିନା ଭଗବତ ଗୀତା ବାଣୀ ଉପରେ ଲେଖନୀ ମାରିଦେଲେ। ରାସ୍ତାରେ ଭାବୁଛନ୍ତି କେତେ ବଡ଼ ଅପରାଧ ହେଇଗଲା ମୋ ଦ୍ୱାରା, କେଡ଼େ ବଡ଼ ଅପରାଧ ହେଇଗଲା। ମୋ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଯାହାକୁ ମୋ ଜୀବନର କଣ୍ଠହାର କରିଥିଲି ତାକୁ ପୁଣି ଲେଖନୀ ମାରିଦେଲି। ଜର୍ଜରିତ ହେଲେ ନିଜର କୃତକର୍ମ ଦ୍ୱାରା। ଇଏ ଜର୍ଜର ହେଉଛନ୍ତି, ସ୍ତ୍ରୀ କ୍ରୋଧାନ୍ୱିତ ହେଉଛନ୍ତି, ହେଲେ ଯାହାଙ୍କର ନାଁକୁ ଆଶ୍ରା କରିଛନ୍ତି ଜଗନ୍ନାଥ କେମିତି ଶ୍ରୀମନ୍ଦିରରେ ବସିବେ? ଯେଉଁଠି ନିଜ ଭକ୍ତ କାନ୍ଦୁଛନ୍ତି ପ୍ରଭୁ କ'ଣ ଆନନ୍ଦରେ ହସିପାରିବେ? ନା ନା ନା। ମହାପ୍ରଭୁଙ୍କୁ ଲାଗିଲା ଏ ଗୀତା ପଣ୍ଡା ମୋର ପ୍ରାଣ ସର୍ବସ୍ୱ ଏବଂ ସେ ଦୁଃଖରେ ଅଛି, ପ୍ରକୃତରେ କ'ଣ ମୁଁ ତା କଥା ବହନ କରିନି? ଏମିତି ଚିନ୍ତା କରି ଆପଣ ଆଶ୍ଚର୍ଯ୍ୟ ହେବେ, ଗୀତା ପଣ୍ଡା ଘରୁ ବାହାରିବାର ଗୋଟିଏ ନିମିଷ ମଧ୍ୟରେ ମହାପ୍ରଭୁ ନିଜେ ହିଁ ଭାରବାହୀ ଭାବରେ ଜଣେ ଅପୂର୍ବ ସୁନ୍ଦର 14-15 ବର୍ଷର ଯୁବକ ଭାବରେ ଆସି ପହଞ୍ଚିଗଲେ ଗୀତା ପଣ୍ଡାଙ୍କ ଦ୍ୱାର ଦେଶରେ। ଡାକ ପକେଇଲେ, ମା ମା ମା। ଏବଂ ଯେତେବେଳେ ଗୀତା ପଣ୍ଡାଙ୍କର ପତ୍ନୀ ଦ୍ୱାର ଖୋଲନ୍ତି, ଖୋଲିଲା ବେଳକୁ ମହାପ୍ରଭୁ ନିଜେ ଗୋଟିଏ ଭାର ବହନ କରିଛନ୍ତି। ଭାରର ଦୁଇ ପଟେ ଦୁଇ ଗୋଟି ଟୋକେଇ ରହିଛି ଏବଂ ସେଥିରେ ଭରପୁର ହେଇକରି ସମସ୍ତ ପ୍ରକାରର ଆସବାବପତ୍ର, ଚାଉଳ ଡାଲିଠୁ ଆରମ୍ଭ କରି ପନିପରିବା ଫଳ ପର୍ଯ୍ୟନ୍ତ ଭରପୁର ହେଇକରି ଅଛନ୍ତି। ଗୀତା ପଣ୍ଡାଙ୍କ ସ୍ତ୍ରୀ ଚକିତ ହେଇଗଲେ, କହିଲେ ଏ ତ ସ୍ୱାମୀ ପଳେଇଲେଣି, ଇଏ କେଉଁଠୁ ଆସିଲେ? ପଚାରିଲେ, ଧନ କେଉଁଠୁ ଆସିଛ? ନା ଆଜ୍ଞା ମୁଁ ଶ୍ରୀକ୍ଷେତ୍ରରୁ ଆସିଛି। ନା ଶ୍ରୀକ୍ଷେତ୍ରରୁ ଆସିଛ, ଇଏ ସବୁ କ'ଣ ନେଇକି ଆସିଲେ? ଆପଣ ମୋତେ ଭିତରକୁ ନିଅନ୍ତୁ, ବାହାରେ ଭୀଷଣ ଖରା ହେଉଛି। ଏବଂ ଯେତେବେଳେ ଗୀତା ପଣ୍ଡାଙ୍କର ପତ୍ନୀ ତାଙ୍କୁ ଘରକୁ ପାଛୋଟି ଆଣିଲେ, କହିଲେ ମା ଏଇ ଭାର ରଖିବି କେଉଁଠି? ତାଙ୍କ ପତ୍ନୀ ପଚାରିଲେ ଯେଣୁ ବ୍ରାହ୍ମଣୀ, କହିଲେ କେଉଁଠୁ ଆସିଲେ ଏ ଦ୍ରବ୍ୟ ମୋତେ କୁହନ୍ତୁ। ନା ଆଜ୍ଞା ଆମ ଭାଇନାଙ୍କର ଯିଏ ବ୍ରାହ୍ମଣ ମହୋଦୟ ଅଛନ୍ତି ଗୀତା ପଣ୍ଡାଙ୍କର ଜନୈକ ଯଜମାନ ଅଛନ୍ତି ଶ୍ରୀକ୍ଷେତ୍ରରେ, ସେଇ ମୋତେ ୟାକୁ ପଠେଇଛନ୍ତି। ସେ ମୋତେ ସ୍ପଷ୍ଟ ଭାବରେ କହିଥିଲେ ଗୀତା ପଣ୍ଡାଙ୍କ ଘରେ ଦେଇଦେବା ପାଇଁ, ସେ ମୋର ଗୁରୁଜୀ, ତାଙ୍କ ପାଇଁ ମୁଁ ନେଇକି ଆସିଛି ବିପୁଳ ସମ୍ଭାର। ଏ କଥାକୁ ଶୁଣିକିରି ଗୀତା ପଣ୍ଡାଙ୍କ ସ୍ତ୍ରୀଙ୍କ ଆଖିରେ ଲୁହ ଆସିଗଲା। କହିଲା ଆହା କେଡ଼େ ଛୋଟ ପିଲାଟେ, କେତେ କଷ୍ଟ କରିକି ଶ୍ରୀକ୍ଷେତ୍ରରୁ ଏଠିକି ଆସିଛନ୍ତି, ପୁଣି ଏତେ ଛୋଟ ପିଲା ତା କାନ୍ଧରେ ଏତେ ଭାର ସେ କେମିତି ବହନ କଲେ କୁହନ୍ତୁ। ହଉ ବାପା ଏଇଠି ରଖିଦିଅ। ଯେତେବେଳେ ସେ ବାଳକ ଜଣକ ଆଉ ବାଳକ ରୂପୀ ବାଳ ଗୋପାଳ ଜଣକ ନିଜେ ହିଁ ଗୀତା ପଣ୍ଡାଙ୍କର ପତ୍ନୀଙ୍କର ସହଯୋଗିତାରେ ଗୋଟିଏ ପରେ ଗୋଟିଏ ବସ୍ତୁ ବାହାର କରି ସ୍ଥାନରେ ସଂରକ୍ଷଣ କଲେ। ଏତେ ବସ୍ତୁ ଆଜ୍ଞା ଯେଉଁଠି ସ୍ୱୟଂ ମହାପ୍ରଭୁ ଆଣିଛନ୍ତି, ରତ୍ନାକର ଜାମନ୍ଦିର ରମା ରମଣୀ ଯାହାର ଯାହାର କୌସ୍ତୁଭ ମଣିମର, ସ୍ୱୟଂ ମହାପ୍ରଭୁ ଯେଉଁ ବସ୍ତୁକୁ ଆଣିଛନ୍ତି ସେ ତାକୁ ରଖିବା ପାଇଁ ସ୍ଥାନର କ'ଣ ନିଶ୍ଚିତ ଭାବରେ ଅଭାବ ଦେଖାଦେଲେ। ଏତେ ବସ୍ତୁ ହେଇଗଲେ, ଘର ଭରପୁର ହେଇଗଲା। ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ ସେତିକି ଥାଉ, ଆଉ ନାହିଁ। ନା ନାଇଁ ମା ମୋତେ ପଠେଇଛନ୍ତି, ଘର ଭରପୁର ହେଇଗଲା। ଯେଉଁ ବସ୍ତୁର ଗୋଟିଏ କଣକୁ ଲାଭ କରିବା ପାଇଁ ଗୀତା ପଣ୍ଡାଙ୍କର ଚାରିପ୍ରାଣୀ କୁଟୁମ୍ବ ବର୍ଷ ବର୍ଷ ଧରି ଅପେକ୍ଷା କରିକି ଥିଲେ, ଅଭିମାନ ବଶତଃ ମହାପ୍ରଭୁଙ୍କ ପ୍ରତି ଭାବବଶତଃ ଉଦ୍ଗାର କଲେ ଏବଂ ସେ ଲେଖନୀରେ ଯେଉଁ ଗାର ମାରିଦେଲେ ତାକୁ ନୀଳାଦ୍ରି କଟକର ନାଥ ସହ୍ୟ ନ କରିପାରି ନିଜେ ବାଳ ଅବତାରରେ ଆସିଗଲେ ଏବଂ ଆସିକିରି ଗୀତା ପଣ୍ଡାଙ୍କର ପତ୍ନୀଙ୍କର ସମ୍ମୁଖରେ ସମସ୍ତ ଭାର ରଖିଦେଇକି କହିଲେ ମା ମୁଁ ଯାଉଛି। ଏ ସମୟରେ ମାଙ୍କ ହୃଦୟରେ ବାତ୍ସଲ୍ୟ ସିନ୍ଧୁ ଉଦ୍ବେଳିତ ହେଲା। କହିଲେ ଛୋଟ ପିଲା ଏତେ କଷ୍ଟ କରିକି ଶ୍ରୀକ୍ଷେତ୍ରରୁ ଭାର ନେଇକିରି ଆସିଛୁ, ଧନରେ ଟିକେ ପାଣି ପିଇ ଦେଇକି ଯା। ନା ନା ମା ମୁଁ ପାଣି ପିଇ ପାରିବିନି। ନା କେମିତି ପାଣି ପିଇ ପାରିବିନି? ନା ମା ଦେଖୁନ, ଆଁ କରିଦେଲା ବେଳକୁ ଜିଭ ଦେଖିଲା ବେଳକୁ ଜିଭରୁ ଝରଝର ହେଇକି ରକ୍ତ ବୋହୁଛି। ପଚାରିଲେ, କହିଲେ ତୋର ଏ ଅବସ୍ଥା କିଏ କଲାରେ? ତୋ ଭଳି ଏତେ ସୁନ୍ଦର ସୌଷ୍ଠବ ସୁଠାମ ବାଳକ, ସବୁ କଥା ପୁଣି ବୋଲ ମାନିକିରି ପାଳନ କରୁଛୁ, ଏତେ ଭାର ବହନ କରି ଶ୍ରୀକ୍ଷେତ୍ରରେ ଆସିଛୁ, ତୋ ଜିଭରେ କିଏ କ୍ଷତ କରିଦେଲା? ଏତିକି ଶୁଣିଲା ବେଳକୁ ମହାପ୍ରଭୁ ନିଜେ ହିଁ କହିବା ଆରମ୍ଭ କଲେ, କହିଲେ ମା ମୁଁ ସବୁବେଳେ ଯାହାଙ୍କୁ ଭଲ ପାଉଛି, ଯାହାଙ୍କର ସବୁ କଥାକୁ ପାଳନ କରୁଛି, ଯାହାଙ୍କର ସମସ୍ତ ଭାରକୁ ମୁଁ ନିଜେ ବହନ କରୁଛି, ସେ ଆଜି ମୋ ଉପରେ ରାଗିଗଲେ।
ଆଉ ଦେଖୁନ ମା କେମିତି ମୋର ଖଣ୍ଡିଆ କରିଦେଇଛନ୍ତି, ମୁଁ ପାଣି ବି ପିଇ ପାରିବିନି। ଏତିକି କହି ମହାପ୍ରଭୁ ନିଜ ବାଟରେ ପଳେଇଲେ।
ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର 22ତମ ଶ୍ଲୋକରେ ଲେଖାଯାଇଛି, ଯିଏ ଭଗବାନଙ୍କ ଉପରେ ଅନନ୍ୟ ବିଶ୍ୱାସ ରଖେ, ଆସ୍ଥା ରଖେ, ଭଗବାନ ତାର ଦାୟିତ୍ୱ ବହନ କରନ୍ତି। ଆଉ ଏଇ କଥା ଆଉ କାହାଣୀକୁ ନେଇ ଏ ଗୀତା ପଣ୍ଡାଙ୍କର ଉପାଖ୍ୟାନ ତିଆରି ହେଇଛି। ଆମେ ଚର୍ଚ୍ଚା କରିବା। ମୋ ସହିତ ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ବିଭୁଦତ୍ତ ଭିକାରୀ ଚରଣ ଜେନା ଅଛନ୍ତି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, କହୁଥିଲି ନବମ ଅଧ୍ୟାୟର 22ତମ ଶ୍ଲୋକର କଥା, ଆଉ ଗୀତା ପଣ୍ଡାଙ୍କର କାହାଣୀ ଏ ଦାଢ଼ତ୍ୟା ଭକ୍ତିରେ ସେଇଠୁ ସ୍ଥାନିତ ହେଇଛି। କ'ଣ ସେ କାହାଣୀ?
ଭଗବାନ ଜଗନ୍ନାଥଙ୍କର କୃପା କେତେବେଳେ କାହା ଉପରେ କେମିତି ହୁଏ ତାହା କେବଳ ଅନୁଭବୀ ହିଁ ଜାଣେ। କହଇ ଅଭିରାମ ବାଇ ଅନୁଭବକୁ ସତ୍ୟ କହି। ଯିଏ ପ୍ରକୃତରେ ଭକ୍ତ ଭଗବାନଙ୍କୁ କେତେ ମାତ୍ରା ଭଲ ପାଉଛି, ଯିଏ ସିନା ଅନୁଭବୀ ସେ ହିଁ ଜାଣିବ। ତେଣୁ ଭଗବାନ ଗୀତାରେ କହିଲେ, ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଗୀତା ପଣ୍ଡା ଏକବାରେ ସେ ଅର୍ଥଟି ଭଲକରି ବୁଝୁଛନ୍ତି। ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ସବୁକିଛି ଛାଡ଼ି ଦେଇକି ତୁ ଯଦି ମୋର ଶରଣରେ ଆସିବୁ, ମୁଁ ତୋ କଥା ବୁଝିବି। ତେଣୁ ଯହ ମାଂ ପଶ୍ୟତି ସର୍ବତ୍ର ସ ମୟି ପଶ୍ୟତେ। ଯିଏ ମୋତେ ସବୁଠି ଦେଖିବ, ମୁଁ ତାକୁ ସବୁଠି ଦେଖିବି। ଆଉ କ'ଣ ସିଏ ମୋତେ ଦେଖିବ, ମୁଁ ଆଖି ବୁଜି ବସିବି? ତେଣୁ ଆମ ପ୍ରଭୁଙ୍କର ଏମିତି ଆଖି, ଭଲା ଆଖି ଯୋଡ଼େ ପାଇଛ ସାଆନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ଯେଉଁ ଆଡ଼େ ଚାହିଁଲେ ତୁମକୁ ତୁମେ ତା ଆଡ଼ିକି ଚାହିଁଛ, ଭଲା ଆଖି ଯୋଡ଼େ ପାଇଛ ସାଆନ୍ତେ, ଭଲା ଆଖି ଯୋଡ଼େ ପାଇଛ। ତେଣୁ ସେ କାଳିଆ ଆଖିରେ ଭଗବାନ ଜଗନ୍ନାଥଙ୍କୁ ଯେତେବେଳେ ମନ୍ଦିରରେ ଭକ୍ତ ଯାଏ, କେହି ଜଣେ କହେନି ଯେ ହେ ଜଗନ୍ନାଥଙ୍କୁ ଦର୍ଶନ କଲେ ହାତ ଉଠା, ହାତ ଉଠା, କେହି କାହାକୁ କହେନି। ମନକୁ ସେ ଏମିତି ଦେବତା, ସେ ନୟନ ସର୍ବସ୍ୱ ଦେବତା, ସେ ଆଖି ହେଉଛନ୍ତି ବ୍ରହ୍ମ। ଗୁରୁ କହିଲେ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ୱୟଂ ବ୍ରହ୍ମ, ଆଖି ବ୍ରହ୍ମ, ପେଟ ବ୍ରହ୍ମ, ହାତ ବ୍ରହ୍ମ, ସବୁ ଶୂନ। ତେଣୁ ଯେତେବେଳେ ମନକୁ ହାତ ଉଠିଯାଏ, ସମର୍ପଣ ମୁଦ୍ରାରେ ଭଗବାନଙ୍କୁ ଭକ୍ତ ଡାକେ। ଜଗନ୍ନାଥଙ୍କ ମାଧ୍ୟମରେ କେହି ଜଣେ ଯାଇନି ହାତ ନ ଉଠେଇକି ଆସିବ। ପୁଣି ଆଉ ଗୋଟେ କଥା, ମା ମାନେ ମୋର ଗୋଟେ ବହୁ ସଂଖ୍ୟାରେ ଅଛନ୍ତି, ଇଏ କଥାଟି ଦ୍ରୌପଦୀ ଶିଖେଇଥିଲେ, ଇଏ ହାତ ଉଠେଇବା ମା ଦ୍ରୌପଦୀ ଶିଖେଇଥିଲେ, ସବୁ ତ ମା ଶିଖାଏ। ସେମିତି ଗୀତା ପଣ୍ଡା ଯେତେବେଳେ କହିଲେ, ପ୍ରଭୁ ତମେ ସବୁ, ମୁଁ ଦୁନିଆରେ ଆଉ କିଛି କରିବି ନାହିଁ, ଆପଣ ହିଁ ମୋର ସର୍ବସ୍ୱ। କିନ୍ତୁ ଆଜ୍ଞା ଗରିବ ବ୍ରାହ୍ମଣ, ଗରିବ ବ୍ରାହ୍ମଣ, ଘରେ କିଛି ନାହିଁ, ଭିକ୍ଷା କଲେ ଚଳିବେ, ସେଦିନ କିଛି ନାହିଁ। ସ୍ତ୍ରୀ ଗର୍ଜନ କରିକି ଆସିଲେ, କହିଲେ ତମ ଭଗବାନ ଜଗନ୍ନାଥ ଯଦି ଏମିତି ଗୀତା ପଢ଼ିଲେ ଦେଇ ଦିଅନ୍ତେ, ଆଉ କିଏ କାମ କରନ୍ତେନି, କିଏ ମଜୁରୀ ଲାଗନ୍ତେନି, କିଏ ଭିକ୍ଷା କରନ୍ତେନି। ତମେ ମିଛ କଥା କହୁଛ, ଯା ଏ ତମ ଗୀତା କହିକି ସେତେବେଳେ ତା ତାଳପତ୍ରରେ ଥିଲା ଲେଖନୀରେ ସେ ତିନୋଟି ଗାର କାଟିଦେଲେ ସେ ଗୀତା ଉପରେ। ଭଗବାନ ଶୁଣନ୍ତୁ, ଗୀତା ସୁଗୀତା କିମ ନେଇ ଶାସ୍ତ୍ର ସଂଗ୍ରହୀ, ଯାହା ସ୍ୱୟଂ ପଦ୍ମନାଭ ସେ ମୁଖ ପଦ୍ମାନ୍ତ ବିନୁସୁତା, ଯାହା ଭଗବାନଙ୍କ ତୁଣ୍ଡରୁ ବାହାରୁଛନ୍ତି ସେ ଗୀତା। ଭଗବାନ କହିଲେ ଶୁଣ ନାରଦ, ମୋ ପାଦରୁ ବାହାରିଲେ ଗଙ୍ଗା, ଯେଉଁ ଲୋକଟା ବୁଡ଼ ପକେଇବ ସେଇ ଲୋକଟା କେବଳ ମୁକ୍ତି ହେବ। ମୋ ତୁଣ୍ଡରୁ ବାହାରିଲେ ଗୀତା, ଯିଏ କହିବ ସେ ମୁକ୍ତି ହେବ, ଯିଏ ଶୁଣିବ ସେ ମୁକ୍ତି ହେବ। ତେଣୁ ଗୀତା ସୁଗୀତା କିମ ନେଇ ଶାସ୍ତ୍ର ସଂଗ୍ରହୀ, ଯାହା ସ୍ୱୟଂ ପଦ୍ମନାଭ ମୁଖ ପଦ୍ମାନ୍ତ ବିନୁସୁତା, ଭଗବାନ ତୁଣ୍ଡରୁ ବାହାରିଛନ୍ତି। ତେଣୁ ମା ଯେତେବେଳେ ତିନିଟା ଗାର ମାରି ଦେଇଛନ୍ତି, ଜଗନ୍ନାଥଙ୍କର ଓଠରେ ତିନିଟା ଗାର ବସିଗଲା। ତେଣୁ ଗୀତା ପଣ୍ଡା କହିଲେ, ସ୍ୱୟଂ ଗୀତାକୁ ଭଗବାନଙ୍କ ତୁଣ୍ଡକୁ ତୁମେ କାଟିଦେଲ, କ'ଣ କଲ? ରାଗରେ ପଳେଇଲେ ଭିକ୍ଷା କରିବା ପାଇଁ। ଖରା ଉଦୁଦିଆ ଦ୍ୱିପରେ ଏତିକି ଯୋଡ଼େ ଚାଉଳ ଧରିକି ଭୟରେ ଆସୁଛନ୍ତି। ଭଗବାନ ଜଗନ୍ନାଥ ରଙ୍ଗା ବିଜଡ଼ିତ ଅଧର, ତାଙ୍କର ତ କୋଟି ବ୍ରହ୍ମାଣ୍ଡର ନାଥ ମିଛେ ବୋଲାଉ କାହିଁକି। ସ୍ୱୟଂ ଜଗନ୍ନାଥ ସିଂହାସନ ଛାଡ଼ିଦେଲେ, ଗୋଟେ ଗୋପାଳ ବାଳକ ବେଶରେ କାଳିଆ ପିଲାଟିଏ, ସୁନ୍ଦରିଆ ଚେହେରା, ଲମ୍ବା ଲମ୍ବା ଆଖି, କୁଚିକୁଚିଆ ବାଳ, ପ୍ରଶସ୍ତ ଛାତି, ଓଲଟ କଦଳୀ ଗଛ ଭଳିଆ ଜଙ୍ଘ, ଏବଂ ଭଗବାନଙ୍କର ସେସବୁ ପୃଥୁଳ ଶକ୍ତ ଡେଣା ପୁରୀ ଲୋକଙ୍କ ଭଳିଆ, ଏବଂ ଡାଲି ଚାଉଳ ଘିଅ ନଦୀକିରି ଯେତେବେଳେ ଗୀତା ପଣ୍ଡା ଦୁଆର କହିଲେ, ମାଉସୀ ମାଉସୀ ଦୁଆର ଖୋଲ, ଧଡ଼ିକିନି ଦୁଆର ଖୋଲିଦେଲେ। ଖରାରେ ଯାଇଛନ୍ତି ମାଗିବା ପାଇଁ, ଦେଖିଲା ବେଳକୁ ସୁନ୍ଦରିଆ ପିଲାଟେ। କହିଲେ ଆରେ ପୁଅ ଇଏ କ'ଣ? ନା ମଉସା କାହାନ୍ତି? ନା ମଉସା ପଛରେ ଆସିବେ, ତାଙ୍କର ଜଣେ ସାଙ୍ଗ ବନ୍ଧୁ ଅଛନ୍ତି, ତାଙ୍କ ବନ୍ଧୁ ପଠେଇଲେ ଆପଣ ରଖିଦିଅନ୍ତୁ ମୁଁ ଯିବି। ନା ଆରେ ପୁଅ ଉଦୁଦିଆ ଦିହ ପରେ ଲୋକମାନେ ପାଣି ପଣା ବାଣ୍ଟୁଛନ୍ତି, ତୁ ମୋ ଘରକୁ ଭାତ ଧରିକି ଆଇଛୁ। ଆଜ୍ଞା ମା ମାନଙ୍କର ଗୋଟେ କଥା ଅଛି, ଯଦି the friends are plenty when purse is full, ଯେତେବେଳେ ଧନ ଥିବ ସମସ୍ତେ ଭଲ ପାଇବେ। ତେଣୁ ଯେତେବେଳେ ଚାଉଳ ଡାଲି ଆଇଛି, ମା ସ୍ନେହରେ କହିଲେ ପୁଅ ଟିକେ ପଖାଳ ତୋରାଣୀ। ନା ନାଇଁ ଲୋ ମା, ଗୋଟେ ମା ପରା ବାଟରେ ମୋ ତୁଣ୍ଡକୁ କାଟି ଦେଇଛି ଯେ ଏନେ ତୋରାଣୀ ବାଜିଲେ ପଡ଼ିବ ନା, କିଏ ସେ ଅଲେଖିଣୀ ତା ଚୁଟି ଧରିକି ମୁଁ ବୁଲେଇ ଦିଅନ୍ତି।
ସେଇ ନିଜେ ମା କାଟିଛନ୍ତି ଗୀତା। ଯେତେବେଳେ ଗୀତା ପଣ୍ଡା ଆସି ପହଞ୍ଚିଗଲେ, କହିଲେ ହେ ତମେ ଏଡ଼େ ନିଷ୍ଠୁର ଲୋକ, ଟିକି ପିଲାଟା ଏତେ ଦେଇଛ ନା କ'ଣ କାହାକୁ ଦେଲି ନା କ'ଣ କାଳିଆ ପିଲାଟା କହିଲା ତମ ସାଙ୍ଗ କିଏ ଦେଇଛନ୍ତି। ଘର ଖୋଲିଦେଲା ବେଳକୁ ସେ ଘର ପୂର୍ଣ୍ଣ ହେଇଯାନ୍ତି, ଚାଉଳ ଡାଲି ଚୁଡ଼ା ଘିଅ ଅନ୍ନ ବାସ୍ନା ମହ ମହ କରୁଛି। ତୁ କ'ଣ କଲୁ? ସେ କାଳିଆ ପିଲା କହିଲା କ'ଣ ନା ମୋ ଓଠୁ ଗୋଟେ ମା କାଟି ଦେଇଛି। ସେ ତୋରାଣୀ ପିଇଲାନି, ଦୌଡ଼ିଲେ ଗୀତା ପଣ୍ଡା ମନ୍ଦିର ଭିତରକୁ। ଦେଖିଲା ବେଳକୁ ଜଗନ୍ନାଥଙ୍କର ଓଠରେ ତିନିଟା ଗାର ଅଛି। ଏବେ ବି ଦେଖିବେ ଜଗନ୍ନାଥଙ୍କ ରଙ୍ଗ ଅଧର ତଳରେ ତିନିଟା ଗାର। ଗୀତା ପଣ୍ଡାଙ୍କ ମା କାଟିଥିଲେ, ତାଙ୍କ ସହଧର୍ମିଣୀ କାଟିଦେଲେ। ଭଗବାନ ଶିବସ ବ୍ରାହ୍ମଣର ଗୋଇଠାକୁ ଛାତିରେ ଧଇଲା ଭଳିଆ ଗୀତା ପଣ୍ଡାଙ୍କର ମା କାଟିଥିଲେ, ଯେଉଁ ସ୍ତ୍ରୀ କାଟି ଦେଇଥିଲେ। ଭଗବାନଙ୍କ କୁଣ୍ଡରେ ତିନିଟା ଗାର ଅଛି ବର୍ତ୍ତମାନ ବି। ଏବଂ ଗୀତା ପଣ୍ଡା ଲମ୍ବ ହେଇକି ପଡ଼ିଗଲେ, କହିଲେ ପ୍ରଭୁ ତୋତେ ତୁ ରକ୍ଷା କର ମଣିମା, ମୁଁ କି ଅପରାଧ କଲି। ଏବଂ ଘରକୁ ଆସିଛନ୍ତି, କହିଲେ ଦେଖେ ଆଜି ଯାଏ ତାଙ୍କ ସେବା କରି କରି ପାଇଲି ନାହିଁ, ଭାଗ୍ୟବତୀ ତୁ ଦର୍ଶନ ପାଇଲୁ ଜଗତ ସାଇଁ। ତୁ ମୋ ସାଆନ୍ତକୁ ଦେଖିଲୁ, କାଳିଆ ସାଆନ୍ତକୁ ଦେଖିଲୁ, କୋଟି ବ୍ରହ୍ମାଣ୍ଡର ମାଲିକକୁ ଦେଖିଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀ
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ଦର୍ଶକ ବନ୍ଧୁ ଗୀତା ପଣ୍ଡାଙ୍କର କାହାଣୀ ଆଉ ଗୀତା ପଣ୍ଡାଙ୍କର ଏ ଦାଢ଼ତ୍ୟା ଭକ୍ତିର କାହାଣୀ। ଜଗନ୍ନାଥ କେମିତି ପ୍ରସନ୍ନ ହୋଇଥିଲେ ଆଉ ସେ ଗୀତାର ସେ ଯେଉଁ ଶ୍ଲୋକ ଥିଲା, ସେ ଶ୍ଲୋକର ମାନ ନିଜେ ମହାପ୍ରଭୁ ରଖିଥିଲେ। ଜୟ ଜଗନ୍ନାଥ।
ଗୀତା ପଣ୍ଡା ଘରକୁ ଆସିଲା ବେଳକୁ ଚନ୍ଦନ କର୍ପୂର କସ୍ତୁରୀ କେଶରର ଦିବ୍ୟ ସୁଗନ୍ଧରେ ସେ ସ୍ଥାନରେ ମହକ ସୃଷ୍ଟି ହେଇଯାଇଛି ତାଙ୍କ ଘରରେ। ଯେତେବେଳେ ଘରେ ପ୍ରବେଶ କରିଛନ୍ତି, ଲାଗିଲା ତାଙ୍କୁ ଶ୍ରୀମନ୍ଦିରର କୋଠ ଭଣ୍ଡାର, ଏତେ ପ୍ରକାରର ଚାଉଳ ଡାଲିଠାରୁ ଶୁଭାରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର ପନିପରିବା ଫଳ ଆସି ଭରପୁର ହେଇକି ଅଛନ୍ତି। ଗୀତା ପଣ୍ଡା ଆଶ୍ଚର୍ଯ୍ୟ ପଚାରିଲେ, କହିଲେ କେଉଁଠୁ ଏସବୁ ଆସିଲା? ନା ହଇ ଏ ସବୁ କାମ କରିକିରି କହୁଛ କେଉଁଠୁ ଆସିଲା? ନା ମାନେ ମୁଁ ତ ଜାଣିନି, ମୁଁ ତ କିଛି ବି କରିନି। ନା ଏ ତମର ଜଣେ ଯଜମାନ ଶ୍ରୀକ୍ଷେତ୍ରରେ ଅଛନ୍ତି, ସେ ତମ ପାଇଁ ପଠେଇଛନ୍ତି। କହିଲେ ଯଜମାନ ପୁଣି ପୁରୀରେ? ମୋର ତ ଯଜମାନ କେହି ପୁରୀରେ ନାହାନ୍ତି। ନା ହଁ, ଗୋଟେ ଛୋଟ ପିଲାଟେ, 14-15 ବର୍ଷର ପିଲାଟେ, ସବୁତକ ଭାର ହାତରେ ନେଇକରି ଆସିଥିଲା। ଆଉ ଏତେ ସୁନ୍ଦର ପିଲା ଯେ ତା କଥା ଆଉ କୁହନି, କିନ୍ତୁ ବଡ଼ ଦୁଃଖ। ଗୀତା ପଣ୍ଡା ସେତେବେଳକୁ ବୁଝିପାରୁନାହାନ୍ତି, ପ୍ରହେଳିକା ଭିତରେ ଅଛନ୍ତି। ଦୁଃଖ କ'ଣ ଦୁଃଖ? ନା ପିଲାଟା ସିନା ଭଲ, ହେଲେ ତା ମାଲିକଟା ଭଲ ନୁହଁ। ନା କ'ଣ କଲା କି? ନା ଯେତେବେଳେ ସବୁତକ ଭାର ରଖିଦେଇକିରି ଗଲା, ମୁଁ କହିଲି ଧନରେ ଟିକେ ପାଣି ପିଇ ଦେଇକିରି ଯା, ପଣା ଟିକେ ପିଇ ଦେଇକିରି ଯା, ଏତେ କଷ୍ଟ କରିକିରି ନିଦାଘକୁ ଖାତିର ନ କରିକିରି ଆମ ପାଇଁ ଭାର ନେଇକିରି ଆସିଛୁ। ନାଇଁ ମା, ମୁଁ ଯାହାଙ୍କର ବୋଲାହାକ କରୁଛି, ଯାହାଙ୍କର ସବୁତକ ଭାର ବହନ କରୁଛି, ଆଜି ସେ ମୋ ଉପରେ ରାଗିକିରି ମୋର ଜିଭଟାକୁ ଚିରି ଦେଇଛନ୍ତି। ଆଉ ତା ପାଟିରୁ ଝରଝର ହେଇକି ରକ୍ତ ବାହାରୁଥିଲା, ତା ଜିଭରେ ମୁଁ ଦେଖିଲି କ୍ଷତ ହେଇଯାଇଛି। ଭକ୍ତ ବନ୍ଧୁ, ଏତିକି ଶୁଣିଲା ବେଳକୁ ଗୀତା ପଣ୍ଡାଙ୍କର ଏ ପ୍ରକାର ଅନୁଭବ ହେଲା, ଆଉ ଦେହରେ ପ୍ରାଣ ରହିବନି। କହିଲେ କେଡ଼େ ବଡ଼ ଅପରାଧ କଲି, ଆଲୋ ତୁ କେଡ଼େ ଭାଗ୍ୟବତୀ, ସ୍ୱୟଂ ମଣିମା ଆସିଥିଲେ, ସ୍ୱୟଂ ମହାପ୍ରଭୁ ଆସିଥିଲେ, ମୁଁ ଆଜି ଅଭିମାନ ବଶତଃ ଭଗବତ ଗୀତାର ସେ ଶ୍ଲୋକ ଉପରେ ଲେଖନୀ ମାରି ଦେଇଥିଲି। ମୋ ପ୍ରଭୁଙ୍କର ମୁଖ ନିଃସୃତ ଜିହ୍ୱା ନିର୍ଗତ ହେଇଥିବା ବାଣୀ ବୋଧହୁଏ ସେଥିପାଇଁ ମୋ ପ୍ରଭୁଙ୍କର ଜିଭରେ କ୍ଷତ ହେଇଯାଇଛି। ଆଉ ସେ ସହ୍ୟ ନ କରିପାରି ନିଜେ ଆସିଛନ୍ତି, କଥା ଦେଇଥିଲେ ମୁଁ ଭାରକୁ ବହନ କରେ, ଯୋଗକ୍ଷମଂ ବହାମ୍ୟହଂ, କାହା ଦ୍ୱାରା ବହନ କରେ ନୁହେଁ, କାହା ଦ୍ୱାରା କରାଏ ନୁହେଁ, ନିଜେ ହିଁ ନିଜର ସ୍କନ୍ଦ ଉପରେ ଭାରକୁ ବହନ କରନ୍ତି। ଆଉ ତାର ପ୍ରମାଣ ପ୍ରଦାନ କରିବା ପାଇଁ ନିଜେ ହିଁ ସେ ଆସିଥିଲେ। ତୁ କେଡ଼େ ଭାଗ୍ୟବତୀ କହିକି ଗୀତା ପଣ୍ଡା ରୋଦନ କରିବା ଆରମ୍ଭ କଲେ। ଅପରାଧ ହେଇଗଲା ମଣିମା, ଅପରାଧ ହେଇଗଲା। ତେଲ ଲୁଣର ସଂସାରରେ ନିଜ ଜୀବନକୁ ବ୍ୟତୀତ କରୁଥିବା ଗୀତା ପଣ୍ଡା ଆପଣଙ୍କର ଗୀତାର ବାଣୀ ଉପରେ ହିଁ ଅବିଶ୍ୱାସ କରିବା ଆରମ୍ଭ କଲା। ଆଉ ପ୍ରଭୁ କେତେ କଷ୍ଟ ଆପଣ ନ ପାଇଲେ, ଭାର ବହନ କଲେ, ପୁଣି ମୁଁ ଲେଖନୀ ମାଧ୍ୟମରେ ଆପଣଙ୍କ ଜିଭକୁ ଚିରିଦେଲି। ଧିକ୍କାର ଏ ଗୀତା ପଣ୍ଡାକୁ, ଇଏ ଆପଣଙ୍କର ଭକ୍ତ ହେବାକୁ ଯୋଗ୍ୟ ନୁହେଁ, ଆପଣଙ୍କ ଛାମୁରେ ମୁହଁ ଦେଖେଇବାକୁ ଯୋଗ୍ୟ ନୁହେଁ, ଅଯୋଗ୍ୟ ଗୀତା ପଣ୍ଡା କହିକିରି ରୁଦନ କରିବା ଆରମ୍ଭ କଲେ। ଆଉ ଯିବାନି, ଏଇଠି ରହିବାନି, ଚାଲ ଶ୍ରୀକ୍ଷେତ୍ରକୁ ଯିବା, ପ୍ରଭୁଙ୍କୁ ଦୁଃଖ ଜଣେଇକିରି ଆସିବା। ଗୀତା ପଣ୍ଡା ଚାରିପ୍ରାଣୀ କୁଟୁମ୍ବ, ନିଜ ପତ୍ନୀ ନିଜ ପିଲାଙ୍କ ସହିତ ଧାଇଁଲେ ଶ୍ରୀକ୍ଷେତ୍ରକୁ। କଳାହାଟ ଦ୍ୱାର ପାଖରେ ପହଞ୍ଚି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଆଖିରୁ ଧାର ଧାର ଲୁହ ବହିଗଲା। କ୍ଷମା କରିଦିଅନ୍ତୁ ମଣିମା, କେଡ଼େ ବଡ଼ ଅପରାଧ କଲି, ମହା ଅପରାଧ କଲି ମୁଁ, ମୋ ଦ୍ୱାରା ବିରାଟ ଅପରାଧ ହେଇଗଲା, ଦାସର ସମସ୍ତ ଦୋଷକୁ କ୍ଷାଳନ କରନ୍ତୁ ପ୍ରଭୁ କହି କାନ୍ଦିବା ଆରମ୍ଭ କଲେ। ଆଉ ସେଇ ସମୟରେ ତାଙ୍କୁ ଅନୁଭବ ହେଇଗଲା ମହାପ୍ରଭୁ ସତରେ ଭକ୍ତର ସମସ୍ତ ଭାରକୁ ବହନ କରୁଛନ୍ତି। କେବଳ ସେତେବେଳେ କରୁଥିଲେ ତା ନୁହେଁ, ଭଗବତ ଗୀତାର ପ୍ରତ୍ୟେକ ଅକ୍ଷର ସତ୍ୟ, ପ୍ରତ୍ୟେକ ଶବ୍ଦ ସତ୍ୟ, ପ୍ରତ୍ୟେକ ପାଦ ସତ୍ୟ, ପ୍ରତ୍ୟେକ ପଦ ସତ୍ୟ। ସେତିକି ନୁହେଁ, ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତାର 700 ଶ୍ଲୋକ ସତ୍ୟ, ସତ୍ୟ, ତ୍ରିବାର ସତ୍ୟ, ଏଥିରେ ଲେଶ ମାତ୍ର ମିଥ୍ୟା ନାହିଁ। ଏବଂ ସେବେଠାରୁ ଗୀତା ପଣ୍ଡାଙ୍କର କଥାକୁ ଆଜି ମଧ୍ୟ ଭକ୍ତମାନେ ପାଠ କରି ଅଭିଭୂତ ହେଉଛନ୍ତି। କେବଳ ଗୀତା ପଣ୍ଡାଙ୍କର ଭାର ବହନ କରୁଥିଲେ ତା ନୁହେଁ, ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଭକ୍ତଙ୍କର ଭାରକୁ ଯୋଗକ୍ଷେମଂ ବହାମ୍ୟହଂ ଛଳରେ ବହନ କରୁଛନ୍ତି କୋଟି ବ୍ରହ୍ମାଣ୍ଡର ନାଥ। ସେ ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟିଏ ପ୍ରଣିପାତ। ପ୍ରଭୁ, ଆପଣ ଭକ୍ତ ପାଇଁ କ'ଣ ନ କରିପାରନ୍ତି? ଜଞ୍ଜାଳର ଯୋଉ ଘରେ ଜର୍ଜର, ଜଣାଇଲି ତତେ ହୋଇ କାତର ଯେ ଜନାର୍ଦ୍ଦନ ଭାବଗ୍ରାହୀ, ଜଳି ପାରିବିନି ଆଉ ହେ ମଣିମା, ଜଞ୍ଜାଳୁ କରିବ ତ୍ରାହି। ସତରେ ଜୀବନ ଜଞ୍ଜାଳରେ ଜର୍ଜର ହେଉଥିବା ଜୀବର ସମସ୍ତ ଭାରକୁ ବହନ କରୁଥିବା ଜଗତପତିଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ। ପ୍ରଭୁ, ଆପଣ ସେମିତି ଆନନ୍ଦରେ ଥାଆନ୍ତୁ, ଆପଣଙ୍କ ଛଡ଼ା ଆମେ ଆଉ କାହାର ଶରଣାଗତିକୁ ସ୍ୱୀକାର ନ କରୁ। ଏହି ଭାବ ସହିତ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଦେଖାହେବ ଆମ ଜଗନ୍ନାଥର ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତ ଚରିତ୍ର ସହିତ। ଜୟ ଜଗନ୍ନାଥ।